ଆସିବା ସମ୍ପୂର୍ଣ୍ଣ ଖବରକୁ। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେସନ। ଦିନକ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଅଧିବେସନ ପାଇଁ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 2 ଜଣ ଡିସିପି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ତେବେ ବିଧାନସଭା ସମୟରେ ଆତ୍ମାହୁତି ପାଇଁ ବିଭିନ୍ନ ଲୋକମାନେ ଉଦ୍ୟମ କରିଥାନ୍ତି। ତେଣୁ ସେମାନଙ୍କୁ ଆଗୁଆ କାବୁ କରିବା ପାଇଁ ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି।
ମଙ୍ଗଳବାରଠାରୁ ଆରମ୍ଭ ହେବ ବଜେଟ୍ ଅଧିବେସନ। ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି police ଡିଜି Sunil Bansal. Police commissioner, Bhubaneswar DCP, ଗୁଇନ୍ଦା ବିଭାଗ ଓ ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବିଧାନସଭା ପାଇଁ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ବିଧାନସଭା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବ। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଡିସିପିଙ୍କ ନେତୃତ୍ୱରେ 10 ଆଡିସନାଲ ଡିସିପି, 11 ACP, 13 inspector, 100 sub inspector, 200 constable ପ୍ରମୁଖ ନିୟୋଜିତ ହେବେ। ସେହିପରି ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଆଦି ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ ବୋଲି ସୂଚନା ଦେଇଛନ୍ତି ଡିଜିପି।
ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। ଯେଉଁ ଇନସାଇଡ୍ କର୍ଡନ ଅଛି ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି, ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି, ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଛି ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ଼ ଉପରେ और ପାଖ ପାଖ ସ୍ଥାନରେ। ଯେଉଁ 5ଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ।
ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହରାତ୍ର ଜଗି ରହିବେ। ବିଧାନସଭା ଛାତ ଉପରେ ମଧ୍ୟ ପୁଲିସ ରହିବେ। ପ୍ରବେଶ ପଥରେ 2ଟି ଚେକପୋଷ୍ଟ କରାଯାଇଛି। ସେହିପରି ବିକ୍ଷୋଭ ଓ ଧାରଣା ଅନଶନ କରୁଥିବା ସଂଗଠନଗୁଡ଼ିକ ଉପରେ ଲୋୟର ପିଏମ୍ଜିରେ ଲାଗିଥିବା ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ମାଷ୍ଟର କ୍ୟାଣ୍ଟିନ୍, ପିଏମ୍ଜି ରାସ୍ତାକୁ ସିଲ୍ କରାଯାଇଛି।
ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ, 5ଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ, ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର ସିସିଟିଭି ବ୍ୟବସ୍ଥା ବି କରିଛୁ। ଆଉ ଧାରଣା ସ୍ଥଳ ପାଇଁ ଆମର ସିନିୟର ଅଫିସର ଅତିରିକ୍ତ ଡିସିପି ର୍ୟାଙ୍କରେ ସେମାନେ ପରମାନେଣ୍ଟଲି ମୁତୟନ ରହିଛନ୍ତି।
ଷ୍ଟେସନ ନିକଟରେ ଥିବା ସମସ୍ତ ହୋଟେଲ, ଲଜ୍ରେ ରହୁଥିବା ଅତିଥିଙ୍କର ଯାଞ୍ଚ ଆରମ୍ଭ ହୋଇଛି। ବିଧାନସଭା ସମୟରେ ଅନେକ ବ୍ୟକ୍ତି ଆତ୍ମାହୁତି ଦେବାର ନଜର ଥିବାରୁ ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ ପାଇଁ 5ଟି ସ୍ଥାନରେ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହାକୁ ମିନିଟ୍ ଟୁ ମିନିଟ୍ ମନିଟର କରିବେ ଭୁବନେଶ୍ୱର ଡିସିପି। ସେହିପରି ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।